ଘର ମୁହଁରେ ପାଣି ପାଇପ୍, ହେଲେ ବାହାରୁନି ପାଣି। ପାଣି ଯୋଗାଇବାକୁ ଗାଁରେ ରହିଛି ନଳକୂପ, ହେଲେ ସେଥିରୁ ବାହାରୁନି ପାଣି। ନାଳରୁ ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଏହି ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ମାତ୍ର 20 କିଲୋମିଟର ଦୂରରେ ଥିବା ଜାମୁନାଳି ଗାଁର ଦୃଶ୍ୟ। ଏଠାରେ ଥିବା ହରିଜନ ସାହିରୁ ନେଇ ବାନା ସାହିରେ ଗ୍ରାମବାସୀମାନେ ପିଇବା ପାଣି ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି। ଗୋଟିଏ ସାହିରେ ପ୍ରାୟ 30ରୁ 35 ପରିବାର ପାଣି ଟୋପାଏ ପାଇପାରୁନାହାନ୍ତି। ଗ୍ରୀଷ୍ମ ପ୍ରବାହ ଏବେ ଜାରି ରହିଥିବା ବେଳେ ପାଣି ସଙ୍କଟ ବଢ଼ି ବଢ଼ି ଚାଲିଛି। ବସୁଧା ପ୍ରକଳ୍ପରେ ଘରେ ଘରେ ପାଣି ଯୋଗାଯିବାକୁ ଲାଗିଛି ଟ୍ୟାପ୍, ହେଲେ ସେଥିରୁ ବାହାରୁନି ପାଣି। ଲୋକେ ବାଧ୍ୟ ହୋଇ ଗାଡ଼ିଆରୁ ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ସାର୍, ବହୁତ ଦୂର ହେଇଯାଉଛି ପାଣି ଆଣିବା ପାଇଁ ଆମକୁ। ନାଳରୁ ଆଣୁଛୁ, ପୋଖରୀରୁ ବି ଆଣୁଛୁ ପାଣି। ସେଠି 35 ଘର ରହୁଛନ୍ତି। ଟ୍ୟାପ୍ ଦେଇଛନ୍ତି ସାର୍, ହେଲେ ଟ୍ୟାପ୍ରେ ପାଣି ଆସୁନି। ନଳକୂଅ ଅଛି, ହେଲେ ନଳକୂଅରେ ବି ପାଣି ବାହାରୁନି।
ପାଣି ସାର ଯାଇକିରି ବହୁତ ବାଟରୁ ପାଣି ଆଣୁଛୁ। ଯୋଉ ନଳୀ କୂଅରୁ ପାଣି ନାହିଁ, ବନ୍ଧରେ ପାଣି ନାହିଁ। ଆମ ଛୁଆ ପିଲାମାନେ ସୁସୁରେ ମରୁଛନ୍ତି। ଆମେ ବି ପାଣି ଟିକେ ପାଣି ପାଇଁ ଗଲା ବେଳକୁ ତଣ୍ଟି ଶୁଖି ଯାଉଛି ସାର୍। କେମିତି ଆମେ ବଞ୍ଚିବୁ? ଆମ ଗାଁରେ ତ ପାଣି ନାହିଁ କି କିଛି ନାହିଁ। ଟ୍ୟାପ୍ ଦେଇଛନ୍ତି, ପାଣି ନାହିଁ।
ଗାଁଠୁ ଦୂରରେ ଥିବା ଗାଡ଼ିଆରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ବହୁବାର ଜଣାଇଛନ୍ତି, ହେଲେ କୌଣସି ସମାଧାନ ହୋଇପାରୁନଥିବା ବେଳେ କେବଳ ପ୍ରତିଶ୍ରୁତିରେ ସରିଯାଉଛି କାମ। ସେପଟେ ସରପଞ୍ଚଙ୍କ କହିବା ଅନୁସାରେ ପାଣି ଆସୁଛି, ହେଲେ ଲୋକେ ତାର ଅପବ୍ୟବହାର କରୁଛନ୍ତି, ଯାହା ପାଇଁ ସଠିକ୍ ଭାବେ ପାଣି ଯୋଗାଇ ହେଉନି।
ପିଲା ଛୁଆ ବହୁତ ମାନେ ଝାଡ଼ା ପରିସ୍ରା ଏଭଳିଆ ଜ୍ୱର ମୁଣ୍ଡବଥ ହେଉଛି ସେ ପାଣି ଖାଇକିରି। ତେଣୁକରି ପାଣି ଟିକେ ଆମ ଗାଁରେ ସୁବିଧା ବିଲକୁଲ ନାହିଁ। ଏଇ ପାଣି ଟିକେ ପାଇଁ ବୋଲି ଆମର ଏଠି ନଳକୂଅ ଅଛି, ସବୁ ଅଛି, ହେଲେ ପାଣି ନାହିଁ।
ପାଣି ଟିକେ ସୁବିଧାରେ ମିଳୁନି। ଇଏ ପାଣି ଖାଇନେ ମାନେ ରୋଗ ବେମାର ସବୁ ଛୁଆ ପିଲା ପରିବାରଙ୍କୁ ମାନେ ଧରିଦେଲାଣି। ମୁଁ ଆପଣ ଝାଉଁଳି ଗଲି, ସେ ପାଣି ଟିକେ ମିଳିଲାନି ଯେ ଆପଣ ଫିଙ୍ଗେଇ ନ ପଇଲି। ଆପଣ କେତେ କଣ କହି ବାପ ସାଉ ଧନ କହି ଏମିତି ସୁବିଧାରେ ଭୁଟୁ ଖଣ୍ଡ ଆପଣ ନେଇଯାଉଛନ୍ତି। କେବଳ ଏଇ ଗରିବ ଦୁଃଖୀ ସୁଖୀର ମାନଙ୍କର କିଛି ବୁଝୁନାହାନ୍ତି।
ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ପାଣି ସୁବିଧା କରିବା ଜରୁରୀ ହୋଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।